ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ନିହାତି ଶେଷ ଯାଏ ଦେଖନ୍ତୁ, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କ କାମରେ ଆସିବ। ରାଜ୍ୟ ସରକାର ଦେଲେ ପୁଣି ବଡ଼ ଖୁସି ଖବର। ଏଣିକି ସମସ୍ତଙ୍କୁ ମିଳିବ ଟଙ୍କା। କାଳିଆ ଯୋଜନାକୁ ନେଇ ଆସିଲା ତାଜା ଖବର। ଜୁନ୍ 1 ପୂର୍ବରୁ କରନ୍ତୁ ଏହି କାମ, ନହେଲେ ହଇରାଣ ହୋଇପାରନ୍ତି। ଆସନ୍ତୁ ଗୋଟି ଗୋଟି ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଆସନ୍ତା ଜୁନ୍ 1 ତାରିଖ ପାଖରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ବ୍ୟାଙ୍କ ଛୁଟି, ଆଧାର କାର୍ଡ ଅପଡେଟ୍ ଭଳି ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଯଦି ଆପଣ ଏପର୍ଯ୍ୟନ୍ତ ନିଜର କିମ୍ବା ନିଜ ପରିବାରର ଆଧାର ଅପଡେଟ୍ କରିନାହାନ୍ତି, ତେବେ 14 ଜୁନ୍ ପୂର୍ବରୁ ଫାଇନ୍ ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବରଟି ହେଉଛି, ଚଳିତ ମେ ମାସରେ କମ୍ପାନୀଗୁଡ଼ିକ ନିର୍ବାଚନକୁ ଦୃଷ୍ଟିରେ ରଖି କମର୍ସିଆଲ ସିଲିଣ୍ଡରର ମୂଲ୍ୟ କମ୍ କରିଛନ୍ତି, କିନ୍ତୁ ଜୁନ୍ 1 ତାରିଖ ପରେ ତାହା ଅପଡେଟ୍ ହେବାକୁ ଯାଉଛି। ନେକ୍ସଟ ଖବରଟି, ଜୁନ୍ ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ରଜ ସଂକ୍ରାନ୍ତି, ଇଦ୍ ଉଲ୍ ଜୁହା ଓ ଶନିବାର ରବିବାର ଛୁଟିକୁ ମିଶାଇ 10 ଦିନ ଛୁଟି ରହୁଛି। ତେଣୁ ନିଜର ବ୍ୟାଙ୍କ କାମକୁ ଶୀଘ୍ର ସାରିଦିଅନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଆଉ ଏକ ଖୁସି ଖବର ନେଇ ଆସିଛନ୍ତି। ଖୁବ୍ ଶୀଘ୍ର ଆଉ 2000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କ ନାଁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, ତେବେ ପରବର୍ତ୍ତୀ କିସ୍ତିର ଆଉ 2000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ମିଳିଥିବା ସୂଚନା ମୁତାବକ, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି ଇ କେୱାଇସି କରାଇ ନେବା ଆବଶ୍ୟକ ରହିଛି। ପ୍ରଥମଟି ହେଲା କାଳିଆ ପୋର୍ଟାଲରେ ଇ କେୱାଇସି ଓ ନିଜର ବ୍ୟାଙ୍କ ଖାତାର ଇ କେୱାଇସି ନିତ୍ୟାନ୍ତ ଆବଶ୍ୟକ। ଯଦି ଏହି ଦୁଇଟି କେୱାଇସି କରୁନାହାନ୍ତି, ତେବେ ପରବର୍ତ୍ତୀ କିସ୍ତି ପାଇବାରୁ ଆପଣ ବଞ୍ଚିତ ରହିବେ। ତେବେ ଅକ୍ଷୟ ତୃତୀୟା ଅବସରରେ ମିଳିବାକୁ ଥିବା କାଳିଆ କିସ୍ତି ଇତିମଧ୍ୟରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଡିପୋଜିଟ୍ ହେବ ବୋଲି ସୂଚନା ମିଳୁଛି।
ଦେଖିବା ପ୍ରିୟ ଭାଇ।